ମହାଧନ। ନାଇଁ, ସମାଜ ଭିତରେ ବିଦ୍ୟା ଠାରୁ ବଡ ଜିନିଷ ଆଉ କିଛି ନାହିଁ।
ରହ ରହ।
ପୁଅ ମାନେ, ନାଇଁ, ସମାଜରେ ମତେ ଯଦି କିଏ 500 ଟଙ୍କା ଦବ କି 50 ଟଙ୍କା ଦବ, ପଇସା ସରିଯିବ। ନାଇଁ କି?
ହଁ ଆଜ୍ଞା।
ଧନ ଦେଲେ ଆଜ୍ଞା ଧନ ସରିଯିବ। ଏ ସଂସାରେ ଏମିତି ଗୋଟେ ଧନ ଅଛି, ତାକୁ ଯେତେ ଦବ ସେ କେବେ ସରିବନି। ନା, ସେ ଧନଟା ହଉଛି କଣ?
କଣ?
ଆପଣମାନଙ୍କର କବି ନା ଧନେଶ୍ୱର ପାଣି। ବହି ହଉଛି ଅନ୍ତର୍ଦୃଷ୍ଟି। ସବୁଜ କବି ଧନେଶ୍ୱର ପାଣି ଗୋଟେ ସୁନ୍ଦର ନିର୍ଯାସ ବାଢି।
ସବୁ ଦେଲେ ସରିବ, କଣ ଦେଲେ ସରିବନି?
କଣ ଦେଲେ ନା ସେ ବଢିବ।
ବଢିବ, ଦେଖିବା।
କଲା ଧନ ବ୍ୟୟ କଲେ କ୍ଷୟ ହୋଇଯାଏ, ବିଦ୍ୟା ଧନ କଲେ ଉତ୍ତର ଉତ୍ତର ଉନ୍ନତି ହୁଏ ଧନ। ନା, ବିଦ୍ୟାକୁ ଯେତେ ଦାନ କରିବ ସେତେ ବଢିବ।
ଠିକ।
ବିଦ୍ୟା ଯେତେ ଦାନ କରିବ ସମାଜ ଭିତରେ ସେ ବଢିବ।
ଦେଖୁଛୁ?
ହଁ।
ହଁ ଆଜ୍ଞା।
ତାହେଲେ ସମାଜ ଭିତରେ ଯାହା ପାଖରେ ପାଞ୍ଚଟା ବ ଅକ୍ଷର ଅଛି, ସିଏ ହଉଛି ବଡ ଲୋକ।
ସିଏ ହଉଛି ବଡ, ପ୍ରଥମ ଗଲା।
ପ୍ରଥମ ବଟି ହଉଛି ବିଦ୍ୟା।
ବିଦ୍ୟା।
ଦ୍ୱିତୀୟ ବଟି ହଉଛି ବପୁ। ନା, ବପୁ ବୋଲନ୍ତେ ଶରୀର। ତୁ ଟିକେ ପଛକୁ ବସିନେ, ହେ ସାଇଜ ହେଇକି ବସ। ବପୁ ବୋଲନ୍ତେ ଶରୀର। ଯାହା ପାଖରେ ଗୋଟେ ସୁସ୍ଥ ମଜବୁତିଆ ଶରୀର ଅଛି। ସୁସ୍ଥ ଶରୀର କଣ?
କଣ?
ନା, ନିରୋଗ ଶରୀରଟି।
ଆଚ୍ଛା ଆଚ୍ଛା।
ଆଜିକାଲି ସମାଜ ଭିତରେ ଯାହା ଘରକୁ ଯିବ ଜଣେ ରୋଗୀ ଥିବେ। ପୁଳା ପୁଳା ମେଡିସିନ ଥୁଆ ହେଇଥିବ। ଆଜ୍ଞା, ଆପଣମାନଙ୍କୁ ଗୋଟେ କଥା କହୁଛି।
କୋଉ କଥା ଆଜ୍ଞା?
ଗୋଟେ କାମ କଲେ ଆପଣଙ୍କୁ ABCD ଚାରିଟା ରୋଗ ହବନି।
ଏ ଇଂଲିଶ ରୋଗ ହବନି।
ଇଂଲିଶ ରୋଗ ହବନି। କଣ ସେ ଚାରିଟା ରୋଗ?
କଣ?
ନା, ଏ ରୁ ଏସିଡ, ବି ରୁ ବ୍ଲଡ ପ୍ରେସର, ଡି ରୁ ଡାଇବେଟିସ୍, ସି ରୁ କ୍ୟାନ୍ସର।
ଏ ଦେଖୁଛୁ?
ତାହେଲେ କଣ କରିବା? ନିୟମିତ କିଛି ସମୟ ଆମେ ହସିବା। ଆଉ କିଛି ସମୟ ପାଇଁ ତାଳି ମାରିବା।
ବାସ୍।
ମନ ଯେତେ ପ୍ରଫୁଲ୍ଲ ରହିବ, ଶରୀର ସେତିକି ନିରୋଗ ରହିବ।
ତା ମାନେ ରୋଗରୁ ମୁକ୍ତ ହେବା ପାଇଁ ସବୁବେଳେ ଆମେ କିଛି ସମୟ ତାଳି ମାରିବା, ହସିବା, ହରସ ମୁହଁରେ ସବୁବେଳେ ଚାଲିବା, ତାହେଲେ ଠିକ।
ଠିକ। ତାହେଲେ ଏ ସମାଜ ଭିତରେ ଯାହା ପାଖରେ ଗୋଟେ ସୁସ୍ଥ ଶରୀର ଅଛି, ସମାଜ ଭିତରେ ସେ ବଡ ଲୋକ।
ସିଏ ଜଣେ ବଡ ଲୋକ ହେଲା ଦୁଇ।
ବିଦ୍ୟାୟା ବପୁଷ ବାଚା।
ବାଚା। ବାଚା।
ନା, ତୃତୀୟ ବଟି ହଉଛି ବାଚା।
ବାଚା କଣ ସାରେ?
ବାଚା ବୋଲନ୍ତେ କଥାବାର୍ତ୍ତା। ସଭା ସମିତିରେ ବସି ଯିଏ ନ୍ୟାୟ ନିଶାପ କହିପାରନ୍ତି। ନିଶାପ କଣ?
ନିଶାପ।
ନା, ନିରପେକ୍ଷ ଶାସନ ପଦ୍ଧତି ବା ପ୍ରଣାଳୀ କି ନିଶାପ କୁହାଯାଏ।
ବା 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 ବା।
ସଭାରେ ବସିକି ଯିଏ ଉପଯୁକ୍ତ ନ୍ୟାୟ କଥା କହନ୍ତି, ଏ ସମାଜ ଭିତରେ ସିଏ ଜଣେ ବଡ ଲୋକ ବା ଭଦ୍ର ଲୋକ।
ଠିକ।
ବିଦ୍ୟାୟା ବପୁଷ ବାଚା।
ଏଇ।
ତେଣୁ ସଭା ସମିତିରେ ବସି ଯିଏ ନ୍ୟାୟ ନିଶାପ କହିପାରନ୍ତି, ନା, ସମାଜ ଭିତରେ ସେ ଜଣେ ବଡ ଲୋକ।
ସିଏ ଜଣେ ବଡ ଲୋକ।
ବିଦ୍ୟାୟା ବପୁଷ ବାଚା। ଚତୁର୍ଥ ବଟି ହଉଛି ବସ୍ତ୍ର।
ବସ୍ତ୍ର।
ନା, ବସ୍ତ୍ର ମଣିଷର ପରିଚୟ ପ୍ରଦାନ କରେ।
କେମିତି କେମିତି?
କେମିତି? ନା, ଜଣେ ଅଙ୍ଗନବାଡି ଦିଦି, ତାଙ୍କ ବସ୍ତ୍ରରୁ ଆମେ ଜାଣିବା ଜଣେ ଅଙ୍ଗନବାଡି।
ହଁ, ତାଙ୍କ ଶାଢୀରୁ ଆମେ ଜାଣିଦବା।
ଜଣେ ପୋଲିସ କି କେମିତି ଜାଣିବା?
ତାଙ୍କ ମାଟିଆ ଡ୍ରେସରୁ।
ଜଣେ ଓକିଲକୁ କେମିତି ଚିହ୍ନିବା?
ତାଙ୍କ କଳା କୋଟରୁ।
ଜଣେ ଡକ୍ଟରଙ୍କୁ କେମିତି ଜାଣିବା?
ତାଙ୍କ ଧଳା ପୋଷାକରୁ।
ଜଣେ ପାଲାବାଲାଙ୍କୁ କେମିତି ଜାଣିବା?
ଏ ହଁ ରେ, ପାଲା ବାଲାଙ୍କୁ ଜାଣି ହବନି।
ଆମେ ଯେତେବେଳେ ବଳରାମପୁର ଛକରେ ଛିଡା ହେଇଥିଲେ ପାନ ଦୋକାନରେ, ଆମକୁ ତ କେହି ପାଲାବାଲା କହୁନଥିଲେ।
ନା।
ଏ କାଶିଆଡି ମଞ୍ଚ ଉପରେ ପୋଷାକ ପରିଧାନ କରିସାରିଲା ପରେ ଆମେ ପାଲାବାଲାର ପରିଚୟ ପାଇବା।
ବାସ୍, ତାହେଲେ ବସ୍ତ୍ର।
ତେଣୁ ବସ୍ତ୍ର ମଣିଷର ପରିଚୟ ପ୍ରଦାନ।
ପରିଚୟ ଦିଆହେଲା।
ବିଦ୍ୟାୟା ବପୁଷ ବାଚା ବସ୍ତ୍ରେଣ ବିଭବନେଶ। ପଞ୍ଚମ ବଟି ହଉଛି ବିଭବ।
ବିଭବ।
ନା, ଯେମିତି ଆମ ପାଣ୍ଡିଆନାଙ୍କ ଉଦାହରଣ ଦେଲେ, ଏ ସମାଜ ଭିତରେ ଆହୁରି ଅନେକ ବ୍ୟକ୍ତି ଅଛନ୍ତି। କାହାର ଦୋତାଲା ବିଲ୍ଡିଂ, ବ୍ୟାଙ୍କ ବାଲାନ୍ସ ଅଛି, ଗାଡି ଘୋଡା ଅନେକ ଅଛି, ସୁନା ଗହଣା ଗାଣ୍ଠି ଅଛି।
କଟକ ମହିମା ମିଶ୍ର, ସେ କମ ଧନୀ? ସିଏ ଜଣେ ବଡ ଲୋକ।
ତେଣୁ ଏ ସମାଜ ଭିତରେ ଇଏ ହଉଛି ବାସ୍ତବରେ ଜଣେ ବଡ ଲୋକ।
ଏଇ। ଆଚ୍ଛା।